ନମସ୍କାର, କଥାର ନଥା କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜିର ପ୍ରସଙ୍ଗ ବିଜେଡିର ହାତ ଖୋଲା ସମର୍ଥନ। ବିଜୁ ଜନତା ଦଳ ଓଡ଼ିଶାରେ ଶାସନ କରୁଛି ପ୍ରାୟ 22 ବର୍ଷ ହେବ। 7 ବର୍ଷ ହେବ ବିଜୁ ଜନତା ଦଳ ସହିତ ଭାରତୀୟ ଜନତା ପାର୍ଟି ମିଶିକିରି ଶାସନ କରିଥିଲା। ତା ପରବର୍ତ୍ତୀ ସମୟରେ ବିଜୁ ଜନତା ଦଳ ବିଜେପିକି ଛାଡ଼ିଦେଲା ଏବଂ ଗୋଟିଏ କଥା କହିଥିଲା ଯେ ବିଜୁ ଜନତା ଦଳ କଂଗ୍ରେସ ଠାରୁ ଯେତିକି ଦୂରତ୍ୱ ରଖିବ, ଭାରତୀୟ ଜନତା ପାର୍ଟି ଠାରୁ ମଧ୍ୟ ସେତିକି ଦୂରତ୍ୱ ରଖିବ। ସେଇ ଅନୁପାତରେ ସେ ଶାସନ କଲା। 10 ବର୍ଷ କଂଗ୍ରେସରେ ଶାସନ ହେଲା। ଏବେ 7 ବର୍ଷରୁ ଅଧିକା ହେଇଗଲାଣି ଶାସନ କରିବା, ଏନଡିଏର ଶାସନ ଚାଲିଛି। ସମଦୂରତ୍ୱ କଥା କୁହାଯାଉଛି। ପ୍ରକୃତରେ ସମଦୂରତ୍ୱ ହୋଇଛି ନା ସମ ବୁଝାମଣା ହେଇଛି, ତାହା ହେଉଛି ଆଜିର ବଡ଼ ପ୍ରଶ୍ନ। କାରଣ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ପ୍ରାର୍ଥୀ ହେଲେ ଏନଡିଏର, ପ୍ରଚାରର ମଙ୍ଗ ଧରିଲେ ନବୀନ ପଟ୍ଟନାୟକ, ବିଜୁ ଜନତା ଦଳର ସୁପ୍ରିମୋ। ମାଟି କଥା ଆସିଲା, ଓଡ଼ିଶା କଥା ଆସିଲା, ଓଡ଼ିଆ କଥା ଆସିଲା, ସେତେବେଳେ ବିଜୁ ଜନତା ଦଳ ଆଗତୁରା ବାହାରି ସମର୍ଥନ କଲା ଏବଂ ସହଯୋଗ ସମସ୍ତଙ୍କ ଠାରୁ ମାଗିଲା। କିନ୍ତୁ ଏବେ ଧନଖଡ଼ଙ୍କୁ ଉପରାଷ୍ଟ୍ରପତି ପ୍ରାର୍ଥୀ କରାଯାଇଛି ଏନଡିଏ ପକ୍ଷରୁ। ସେ ତ ଓଡ଼ିଶା ସହିତ ତାଙ୍କର ତ କୌଣସି ପ୍ରକାର ବିଶେଷ ସମ୍ପର୍କ ନାହିଁ, କିନ୍ତୁ ତାଙ୍କୁ ସିଧାସଳଖ ଭାବେ ସମର୍ଥନ ମିଳିଗଲା। କାହିଁକି ନା ପ୍ରଧାନମନ୍ତ୍ରୀ ସିଧାସଳଖ ଫୋନରେ କଥାବାର୍ତ୍ତା ହେଲେ ମୁଖ୍ୟମନ୍ତ୍ରୀଙ୍କ ସହିତ, ମୁଖ୍ୟମନ୍ତ୍ରୀ ସେଇଠି ହଁ ଭରିଦେଲେ। ଫଳରେ ରାଷ୍ଟ୍ରପତି ବି ଆମର, ଉପରାଷ୍ଟ୍ରପତି ବି ଆମର। କାରଣ ବିଜୁ ଜନତା ଦଳର ଦୁଇଟି ବଡ଼ ସାମ୍ବିଧାନିକ ପଦବୀ ବର୍ତ୍ତମାନ ଆସିଛି ତାଙ୍କ ସହଯୋଗ ପାଇଁ। ରାଷ୍ଟ୍ରପତି ନିର୍ବାଚିତ ହୋଇଗଲେ ଦ୍ରୌପଦୀ ମୁର୍ମୁ, ଏବେ ଧନଖଡ଼ ମଧ୍ୟ ନିର୍ବାଚିତ ହୋଇଯିବେ। ବିଜୁ ଜନତା ଦଳ ସମର୍ଥନ କରିବ ଏବଂ ବିଜୁ ଜନତା ଦଳ ତାଙ୍କ ପାଇଁ ପ୍ରଚାର ମଧ୍ୟ କରିପାରେ। ଏଇ ପ୍ରକାର ଯେଉଁ ଚାଲିଛି, ଯେଉଁ ରାଜନୀତି ଚାଲିଛି, ଯେଉଁ ସମଦୂରତା କଥା, ସେଇଟା ଏ ଆଜିର ହେଇଛି ବଡ଼ ପ୍ରଶ୍ନ। କାରଣ କଂଗ୍ରେସରେ ଯେତେବେଳେ କଂଗ୍ରେସ ସରକାରରେ ଥିଲା, ସେତେବେଳେ ଏଇ ନଜିର ଦେଖିବାକୁ ମିଳୁନଥିଲା। ଦଳର ସୁପ୍ରିମୋଙ୍କ ସହିତ ଅନ୍ୟ ଦଳର ପ୍ରମୁଖ ଲୋକ କଥାବାର୍ତ୍ତା ହେଉଥିଲେ କିମ୍ବା କଥାବାର୍ତ୍ତା ହେଉଥିବେ, ତାକୁ ସାର୍ବଜନୀନ କରାଯାଉନଥିଲା। କିନ୍ତୁ ଏବେ ସବୁ ଜିନିଷ ସାର୍ବଜନୀନ କରାଯାଉଛି, ଯାହାଫଳରେ ଗୋଟିଏ ଫୋନରେ ସମ୍ମତି ହେଇଯାଉଛି। ଓଡ଼ିଶା କଥାକୁ ବିଜୁ ଜନତା ଦଳ ଅଧିକା ଗୁରୁତ୍ୱ ଦେଉଛି ବୋଲି କୁହାଯାଉଛି ଏବଂ ସେହି ସମ୍ପର୍କରେ, ସେହି ପ୍ରସଙ୍ଗ ଉପରେ ସେ ସମର୍ଥନ ଜାରି ରଖୁଛି ଏବଂ ସମର୍ଥନ କରୁଛି କେନ୍ଦ୍ର ସରକାରଙ୍କୁ। ଏହା କେତେ ଦୂର ସତ, କେତେ ଦୂର ମିଛ, ତାହା ଭୋଟରମାନେ ଏବଂ ବୁଦ୍ଧିଜୀବୀମାନେ ଜାଣୁଥିବେ। କିନ୍ତୁ ଯେଉଁ ପ୍ରକାର ଭାବରେ ଭାରତୀୟ ଜନତା ପାର୍ଟିର ନେତୃତ୍ୱରେ କେନ୍ଦ୍ର ସରକାର ଚାଲିଛି ଏବଂ ବିଜୁ ଜନତା ଦଳ ଯେଉଁ ପ୍ରକାର ଭାବରେ ଗୋଟାକ ପରେ ଗୋଟାଏ ସମର୍ଥନ କରି କରି ଚାଲିଛି, ତାକୁ କାଠଗଡ଼ା ଭିତରେ ଠିଆ କରିବା ଦରକାର। କାହିଁକି ନା ଯେଉଁ ସମଦୂରତା କଥା କୁହାଯାଉଥିଲା, ପ୍ରକୃତରେ ସମଦୂରତା ଏଇଠି କୋଉଠି ଆସୁଛି ତାହା ଜଣାପଡ଼ୁନାହିଁ। କାହିଁକି ନା ବିଜୁ ଜନତା ଦଳ କଂଗ୍ରେସ ଠାରୁ କେତେ ଦୂରରେ ରହିବ ଏବଂ ଭାରତୀୟ ଜନତା ପାର୍ଟି ଠାରୁ କେତେ ଦୂରରେ ରହିବ, କିଏ ସେ ନିଷ୍ପତ୍ତି ନେଉଛନ୍ତି? ଦଳର ସୁପ୍ରିମୋ ନେଉଛନ୍ତି ନା ଆଉ କିଏ ସେ ଅଦୃଶ୍ୟ ଶକ୍ତି ନେଉଛନ୍ତି? ନା ବଡ଼ ବଡ଼ ନେତାଙ୍କୁ ତ କଣଠେସା କରାହେଇଗଲାଣି। ପ୍ରାୟ ଯେଉଁମାନେ 70 ବର୍ଷରୁ ଅଧିକ, ସେମାନଙ୍କୁ ବର୍ତ୍ତମାନ ପଦପଦବୀ ତାକୁ ଦିଆଯାଉନାହିଁ। ଆଗାମୀ ନିର୍ବାଚନରେ ଯୁବକମାନଙ୍କୁ ସାଙ୍ଗରେ ଧରି ନବୀନ ବାବୁ ନିର୍ବାଚନ ଲଢ଼ିବେ। ନବୀନ ବାବୁ ନିଜେ ମଧ୍ୟ ବୟସ୍କ ଯେ, କିନ୍ତୁ ଯେହେତୁ ଦଳର ନେତୃତ୍ୱ ନେଇଛନ୍ତି, ତେଣୁକରି ତାଙ୍କର କୌଣସି ବୟସ ବାଛ ବିଚାର କିଛି ରହିବ ନାହିଁ। ସେ ଦଳର ସୁପ୍ରିମୋ ହିସାବରେ ତାଙ୍କ ନାଁରେ ଭୋଟ ରହିଛି ଏବଂ ସେ ପ୍ରଚାର କରିଗଲେ ମଧ୍ୟ ପ୍ରାର୍ଥୀ ଜିତି ଯାଉଛନ୍ତି। ତେଣୁ ଅନ୍ୟ ନେତାମାନଙ୍କୁ କଣଠେସା କରାଯିବ କିମ୍ବା ମାର୍ଗଦର୍ଶକ ମଣ୍ଡଳୀରେ ତାଙ୍କୁ ରଖାଯିବ, ସେମାନେ ସେ ଯିବେ। କିନ୍ତୁ ଯେଉଁ କେନ୍ଦ୍ର ଅବହେଳା ହେଉ, କେନ୍ଦ୍ର ଦାୟୀ ପ୍ରସଙ୍ଗ ହେଉ, କେନ୍ଦ୍ର ସହିତ ସହଯୋଗ କରିବା କଥା ହେଉ, ଏଇ ଯେଉଁ ଡବଲ ଇଞ୍ଜିନ୍, ସିଙ୍ଗଲ ଇଞ୍ଜିନ୍, ଏଇ ଯେତେ କଥା କୁହାଯାଉଥିଲା, ଏଇ ଯେଉଁ ଭାବର ଆଦାନ ପ୍ରଦାନ ଏବଂ ସହଯୋଗ ବିଜୁ ଜନତା ଦଳର ଭାରତୀୟ ଜନତା ପାର୍ଟି ସହିତ, ଭାରତୀୟ ଜନତା ପାର୍ଟିର ବିଜୁ ଜନତା ଦଳ ସହିତ ଯେଉଁ ମଧୁର ସମ୍ପର୍କ, ଏ ସମ୍ପର୍କଟା ଓଡ଼ିଶା ପାଇଁ ଯଦି ହିତ ହୁଅନ୍ତା, ଓଡ଼ିଶାବାସୀଙ୍କ ପାଇଁ ଯଦି ହିତ ହୁଅନ୍ତା, ତାହେଲେ ବହୁତ ଭଲ ହୁଅନ୍ତା। କିନ୍ତୁ ଯେଝା ଇଚ୍ଛାରେ ଯିଏ ଚାଲୁଛନ୍ତି, କିନ୍ତୁ ରାଜନୈତିକ ଦଳ ନିଜ ରୁଟି ସେକିବାରେ ବ୍ୟସ୍ତ, ନିଜ ଫାଇଦାରେ ବ୍ୟସ୍ତ। ଓଡ଼ିଶାବାସୀଙ୍କର ସେଥିରେ କୌଣସି ପ୍ରକାର କିଛି ଭୂମିକା ହିଁ ନାହିଁ। କାରଣ ଦଳରେ ଯେଉଁମାନେ ନିଷ୍ପତ୍ତି ନେଉଛନ୍ତି, ସେମାନେ ଓଡ଼ିଶାବାସୀଙ୍କ ପାଇଁ, ଓଡ଼ିଆଙ୍କ ପାଇଁ, ଓଡ଼ିଶାର ଉନ୍ନତି ପାଇଁ ଆଉ ଯଦି କିଛି ଅଧିକା ଚିନ୍ତା କରନ୍ତେ, ତାହେଲେ ଭଲ ହୁଅନ୍ତା। ଧନ୍ୟବାଦ, ନମସ୍କାର।